କୁହାଯାଏ, ସିନ୍ଦୁର ବିବାହିତ ମହିଳାମାନଙ୍କର ଅମୂଲ୍ୟ ଗହଣା ସଦୃଶ୍ୟ। ଏହା ଏମିତି ଏକ ପବିତ୍ର ଜିନିଷ, ଯାହା ମନ୍ଦିରରେ ଦେବାଦେବୀଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ବିବାହିତ ମହିଳାମାନେ ସିନ୍ଥିରେ ସ୍ୱାମୀଙ୍କ ପାଇଁ ସିନ୍ଦୁର ଲଗେଇଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସ୍ତ୍ରୀଟି ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଲମ୍ବା ଆୟୁଷ ହୋଇଥାଏ। ଏଣୁ ହିନ୍ଦୁ ଧର୍ମର ମହିଳାମାନେ ପ୍ରତ୍ୟେକ ଦିନ ସିନ୍ଦୁର ଲଗେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ବିବାହିତ ମହିଳାମାନେ ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲା ବେଳେ କିଛି ନା କିଛି ଭୁଲ କରିଥାନ୍ତି। କିନ୍ତୁ ସେଇ ଭୁଲ ବାରମ୍ବାର କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅଧିକ ପ୍ରଭାବ ପଡ଼ିଥାଏ। ଆପଣଙ୍କର ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଆସିପାରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିନେବା ସିନ୍ଦୁର ସହିତ ଜଡ଼ିତ କିଛି କଥା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପ୍ରତ୍ୟେକ ମହିଳାମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଆସିଥାଏ, ପ୍ରତ୍ୟେକ ଦିନ କ'ଣ ସିନ୍ଦୁର ଲଗାଇବା ଉଚିତ କି? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇବା ଉଚିତ। ଯେଉଁଭଳି ପ୍ରତ୍ୟେକ ଦିନ ଆମେ ଖାଇବା ପିଇବା କରିଥାଉ, ସେହିଭଳି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇବା ମଧ୍ୟ ଉଚିତ ହୋଇଥାଏ। ଚାଲନ୍ତୁ ଜାଣିବା ଆମ ଦ୍ୱାରା କ'ଣ ଭୁଲ ହୋଇଥାଏ। ନମ୍ବର 1, ମନେ ରଖନ୍ତୁ, ଗାଧେଇକି ଆସିବା ସଙ୍ଗେ ସଙ୍ଗେ କେବେ ବି ସିନ୍ଦୁର ଲଗାନ୍ତୁ ନାହିଁ। ଏହାଦ୍ୱାରା ସିନ୍ଦୁର ଓଦା ହୋଇ ବୋହି ଯାଇଥାଏ, ଯାହାଦ୍ୱାରା ଆମର ସ୍ୱାମୀଙ୍କ ପ୍ରତି ବହୁତ ଖରାପ ହୋଇଥାଏ। ନମ୍ବର 2, ସିନ୍ଦୁର ଲଗାଇଲା ବେଳେ କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ଯେମିତିକି ପାଟିରେ ଚିନି ଟିକେ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଦିନଟି ଶୁଭ ହୋଇଥାଏ। ଆଉ ତାପରେ ଠାକୁର ପୂଜା କରିନିଅନ୍ତୁ। ଦେଖିବେ, ଦିନଟି ପୁରା ଖୁସିରେ ଖୁସିରେ କଟିଯିବ। ନମ୍ବର 3, ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, କେବେ ଖାଲି ମଥା କରି ସିନ୍ଦୁର ଲଗାନ୍ତୁ ନାହିଁ। ମଥା ଉପରେ କିଛି ଗୋଟେ ଓଢ଼ଣା ପକାନ୍ତୁ, ନହେଲେ ଗାମୁଛା ପକାଇ ସିନ୍ଦୁର ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 4, ଆପଣ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, କେବେ ହାତରେ ସିନ୍ଦୁର ଲଗାନ୍ତୁ ନାହିଁ। ସିନ୍ଦୁର ଫରୁଆରେ କିଛି ଗୋଟେ ଟଙ୍କା ପକାଇ ଦିଅନ୍ତୁ, ନହେଲେ କାଠିରେ ସିନ୍ଦୁର ଲଗାନ୍ତୁ। କୁହାଯାଏ, ହାତରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀ ଯେତେ ରୋଜଗାର କଲେ ମଧ୍ୟ ଟଙ୍କା ଜମା ରହିନଥାଏ ଆଉ ସ୍ୱାମୀଙ୍କ ଜୀବନ ପ୍ରତି ଅସୁବିଧା ମାଡ଼ି ଆସିଥାଏ ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ସପ୍ତାହକୁ ଥରେ ହେଲେ ମଧ୍ୟ ସ୍ୱାମୀଙ୍କ ହାତରୁ ସିନ୍ଦୁର ନିଶ୍ଚିତ ପିନ୍ଧି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିମୟରେ କଟିଯିବ। ନମ୍ବର 5, ଆମେ ଯେତେବେଳେ ସିନ୍ଦୁର ଲଗାଇଥାଉ, ଆମ ହାତରୁ ସିନ୍ଦୁର ତଳେ ଗଳି ପଡ଼ିଥାଏ। ସେତେବେଳେ ଆମେ ସିନ୍ଦୁରକୁ ଉଠେଇକି ଲଗାଇଥାଉ। ଏହା ଜମା ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀଙ୍କର ଜୀବନ ଉପରେ ବିପଦ ମାଡ଼ି ଆସିଥାଏ ଆଉ ସ୍ୱାମୀ ଆଗ ଭଳି ଆପଣଙ୍କୁ ଜମା ବି ଭଲ ପାଇବେ ନାହିଁ। ଆପଣ ଅତ୍ୟଧିକ ଦୁଃଖିତ ନ ହୋଇ ସେହି ସମୟରେ ସିନ୍ଦୁର ଗୁଡ଼ିକୁ ଉଠାଇ ନେଇ ବାହାରେ ପକାଇ ଦିଅନ୍ତୁ। ବିବାହିତ ନାରୀମାନେ ଏଇ ପାଞ୍ଚଟି ଭୁଲ ଯଦି ନ କରନ୍ତି, ତେବେ ଆପଣଙ୍କ ଜୀବନ ସୁଖମୟ, ଖୁସିମୟ ହୋଇଯିବ। ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ ଆଉ ଆପଣ ସୌଭାଗ୍ୟବତୀ ନାରୀ ହୋଇପାରିବେ।